Hello friends, good morning, welcome back to my channel. ଆଜି ଚାଲନ୍ତୁ ମୁଁ କ'ଣ ସ୍ପେଶାଲ୍ ଡିଶ୍ ବନାଉଛି ଦେଖିବା। ଆଜି ବନେଇବି ବେସନ ତରକାରୀ। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆଉ କେମିତି ବନାଉଛି, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ମୁଁ ବେସନକୁ ଜନ୍ତିକି ରଖିଦେଇଛି। ଆଉ କିଛି ନେଇଛି କଟା ପିଆଜ, କଟା ଆଳୁ, ଗୋଟେ ଟମାଟୋ ନେଇଛି। ଆଉ ମସଲା ପିଆଜ, ରସୁଣ, ଅଦାକୁ ମୁଁ ଛେଚିକି ରଖିଦେଇଛି। ବର୍ତ୍ତମାନ ମୁଁ କଡ଼େଇରେ ପକାଇ ଦେଇଛି ତେଲ। ତା ଦେହରେ ଟିକେ କଲର୍ ପାଇଁ ଫାର୍ଷ୍ଟ ଚିନି ଦେବା। ଚିନି ମୁଁ ପକାଇଦେଲି। ତାପରେ ମୁଁ ପକାଇ ଦେଇଛି କଟା ପିଆଜ। ସେଟା ରେଡ଼୍ ହେବା ଯାଏଁ ଆମେ ଭାଜିଦେବା ତାକୁ ଭଲ ଭାବରେ। ପିଆଜ ନାଲି ହେଇଗଲାଣି, ଛେଚି ରଖିଥିବା ମସଲାକୁ ପକାଇଦେବା। बोल रही हूँ। ତା ଦେହରେ ଆମେ ପକାଇଦେବା ଟିକେ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର,
ବାବା ଥିଲା ନା ନା।
ତାପରେ ପକାଇଦେବା ଟମାଟୋ। ତାପରେ ଆଳୁ ପକାଇଦେବା। ଆଳୁ ପକାଇକି କଷିବା। ତାପରେ ଆଳୁ ପକାଇଦେବା। ଆଳୁ ପକାଇକି କଷିବା।
ଏମାନେ ଫୋନ୍ କଲାବେଳକୁ ମୋତେ କିଛି ଶୁଭୁନି। ସେଇଠି।
ଏବେ ପ୍ରସ୍ତୁତ ହେଇଗଲା ବେସନ ତରକାରୀ। ଯଦି ମୋ ବେସନ ତରକାରୀର ରେସିପିଟା ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Okay, thank you.